ରାଜ୍ୟରେ ଅଂଶୁଘାତରେ ଯାଇଛି ୩ ଜଣଙ୍କ ଜୀବନ। ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଲା ସୂଚନା। ସାରା ରାଜ୍ୟରେ ମୋଟ ୧୬ଟି ଅଂଶୁଘାତ ମୃତ୍ୟୁର ଅଭିଯୋଗ ଆସିଛି। ହେଲେ ବଲାଙ୍ଗୀର, ସୁନ୍ଦରଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାରେ ଅଂଶୁଘାତ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ ହୋଇଛି। ତେବେ ରାଜ୍ୟରେ ୩ ଜଣଙ୍କର ଜୀବନ ଅଂଶୁଘାତରେ ଯାଇଛି। ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ସାରା ରାଜ୍ୟରେ ମୋଟ ୧୬ଟି ଅଂଶୁଘାତ ମୃତ୍ୟୁର ଅଭିଯୋଗ ଆସିଛି, କିନ୍ତୁ ବଲାଙ୍ଗୀର, ସୁନ୍ଦରଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାରେ ଅଂଶୁଘାତ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି।
ଅଂଶୁଘାତ ହେବାର ସମ୍ଭାବନା ଯେଉଁ ଅଛି, ତାକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ଆମେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଆଡ଼ଭାଇଜରୀ ସବୁ ଜାରି କରିଛୁ। ତାଙ୍କୁ ସଫିସିଏଣ୍ଟ ORS ପିଇବେ, ସଫିସିଏଣ୍ଟ ପାଣି ପିଇବେ, ଥଣ୍ଡାରେ ରହିବେ, ଖରାକୁ ବାହାରିବେନି। 11ଟାରୁ 3ଟା ପର୍ଯ୍ୟନ୍ତ ଯେଉଁ ପିକ୍ ଟାଇମ୍ଟା, ସେମାନେ ବାହାରକୁ ନ ବାହାରିବା ପାଇଁ ଆମେ ସମସ୍ତଙ୍କୁ କହୁଛୁ। ଯାହାର କାମ ଅଛି, ଯେଉଁମାନେ ବାହାରେ ଡେଲି ୱେଜେସରେ କାମ କରୁଛନ୍ତି କି ବାହାରେ ଯାଇକି ଲେବର ମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଆମେ କହୁଛୁ ତୁମେ 10ଟା ଆଗରୁ କାମ ସାରିଦିଅ, ନହେଲେ 4ଟା 5ଟା ପରେ ଯାଇକି କାମ କର। ରାତିରେ ବର୍ତ୍ତମାନ ବି ବହୁତ ଗୁଳୁଗୁଳି ହେଇକି ଝାଳ ବାହାରୁଛି, ଯେଉଁଥିରେ ଡିହାଇଡ୍ରେସନ୍ ହେବାର ଚାନ୍ସେସ୍ ବହୁତ ଅଛି। ସେଥିଲାଗି ସେମାନେ ବହୁତ ସଫିସିଏଣ୍ଟ ପାଣି ପିଇବେ, ORS ପିଇବେ, ଆଉ ନିଜକୁ ଥଣ୍ଡା ରଖିବା ପାଇଁ ଟିକେ ବାହାରେ ପବନରେ ଆସିକି ଟିକେ ରହିବେ। ଆଉ ଯଦି ବେଶୀ କିଛି ଲାଗିଲା, ଆପଣ ଓଦା କନା ଟିକେ ପୋଛି ହେବେ ରାତିରେ। ସେଟା ହେଇପାରେ, କାହିଁକିନା ଯେହେତୁ ଆମର ସ୍ୱେଟିଂଟା ବେଶୀ ହେଉଛି, ସ୍ୱେଟିଂ ପାଇଁ ଆମର ଦେହରେ ଯେଉଁ ଡିହାଇଡ୍ରେସନଟା ହେଉଛି, ସୋଡ଼ିୟମ ଇଏଟା କମିଯାଉଛି, ସେଥିପାଇଁ କିଛି ଯେଉଁ ଅସୁବିଧାଟା ହେବ, ସେଥିପାଇଁ ଆମେ ସେମାନଙ୍କୁ କହୁଛୁ ସଫିସିଏଣ୍ଟ ORS ପିଅନ୍ତୁ, ପାଣି ପିଅନ୍ତୁ।
ରାଜ୍ୟରେ ଅଂଶୁଘାତରେ ଯାଇଛି ୩ ଜଣଙ୍କ ଜୀବନ। ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଲା ସୂଚନା। ସାରା ରାଜ୍ୟରେ ମୋଟ ୧୬ଟି ଅଂଶୁଘାତ ମୃତ୍ୟୁର ଅଭିଯୋଗ ଆସିଛି। ହେଲେ ବଲାଙ୍ଗୀର, ସୁନ୍ଦରଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାରେ ଅଂଶୁଘାତ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ ହୋଇଛି। ତେବେ ରାଜ୍ୟରେ ୩ ଜଣଙ୍କର ଜୀବନ ଅଂଶୁଘାତରେ ଯାଇଛି। ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ସାରା ରାଜ୍ୟରେ ମୋଟ ୧୬ଟି ଅଂଶୁଘାତ ମୃତ୍ୟୁର ଅଭିଯୋଗ ଆସିଛି, କିନ୍ତୁ ବଲାଙ୍ଗୀର, ସୁନ୍ଦରଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାରେ ଅଂଶୁଘାତ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି।
ଅଂଶୁଘାତ ହେବାର ସମ୍ଭାବନା ଯେଉଁ ଅଛି, ତାକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ଆମେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଆଡ଼ଭାଇଜରୀ ସବୁ ଜାରି କରିଛୁ। ତାଙ୍କୁ ସଫିସିଏଣ୍ଟ ORS ପିଇବେ, ସଫିସିଏଣ୍ଟ ପାଣି ପିଇବେ, ଥଣ୍ଡାରେ ରହିବେ, ଖରାକୁ ବାହାରିବେନି। 11ଟାରୁ 3ଟା ପର୍ଯ୍ୟନ୍ତ ଯେଉଁ ପିକ୍ ଟାଇମ୍ଟା, ସେମାନେ ବାହାରକୁ ନ ବାହାରିବା ପାଇଁ ଆମେ ସମସ୍ତଙ୍କୁ କହୁଛୁ। ଯାହାର କାମ ଅଛି, ଯେଉଁମାନେ ବାହାରେ ଡେଲି ୱେଜେସରେ କାମ କରୁଛନ୍ତି କି ବାହାରେ ଯାଇକି ଲେବର ମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଆମେ କହୁଛୁ ତୁମେ 10ଟା ଆଗରୁ କାମ ସାରିଦିଅ, ନହେଲେ 4ଟା 5ଟା ପରେ ଯାଇକି କାମ କର। ରାତିରେ ବର୍ତ୍ତମାନ ବି ବହୁତ ଗୁଳୁଗୁଳି ହେଇକି ଝାଳ ବାହାରୁଛି, ଯେଉଁଥିରେ ଡିହାଇଡ୍ରେସନ୍ ହେବାର ଚାନ୍ସେସ୍ ବହୁତ ଅଛି। ସେଥିଲାଗି ସେମାନେ ବହୁତ ସଫିସିଏଣ୍ଟ ପାଣି ପିଇବେ, ORS ପିଇବେ, ଆଉ ନିଜକୁ ଥଣ୍ଡା ରଖିବା ପାଇଁ ଟିକେ ବାହାରେ ପବନରେ ଆସିକି ଟିକେ ରହିବେ। ଆଉ ଯଦି ବେଶୀ କିଛି ଲାଗିଲା, ଆପଣ ଓଦା କନା ଟିକେ ପୋଛି ହେବେ ରାତିରେ। ସେଟା ହେଇପାରେ, କାହିଁକିନା ଯେହେତୁ ଆମର ସ୍ୱେଟିଂଟା ବେଶୀ ହେଉଛି, ସ୍ୱେଟିଂ ପାଇଁ ଆମର ଦେହରେ ଯେଉଁ ଡିହାଇଡ୍ରେସନଟା ହେଉଛି, ସୋଡ଼ିୟମ ଇଏଟା କମିଯାଉଛି, ସେଥିପାଇଁ କିଛି ଯେଉଁ ଅସୁବିଧାଟା ହେବ, ସେଥିପାଇଁ ଆମେ ସେମାନଙ୍କୁ କହୁଛୁ ସଫିସିଏଣ୍ଟ ORS ପିଅନ୍ତୁ, ପାଣି ପିଅନ୍ତୁ।